ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଭ୍ୟର୍ଥନା ଭବନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳଙ୍କ ଉପସ୍ଥିତିରେ ଏକ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 96ଟି ଅଭିଯୋଗ ଶୁଣାଣି ହୋଇଥିଲା। ଏଥିମଧ୍ୟରୁ 77 ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ 19ଟି ସାମୂହିକ ଅଭିଯୋଗ ହୋଇଥିଲା। ଆଜିର ଜନଶୁଣାଣି ଶିବିରରେ ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ସହକାରୀ ଜିଲ୍ଲାପାଳ ବଲ୍ଲଭୀ ପାତ୍ର, ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ତହସିଲଦାର ତୃପ୍ତି ମହାନ୍ତି, ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ଘନଶ୍ୟାମ ସାହା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅନିତା ପଟ୍ଟନାୟକ, ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ, ମହିଳା ଶିଶୁ ବିକାଶ ଅଧିକାରୀ ପ୍ରଭାବତୀ ନନ୍ଦ, ପ୍ରାଣୀ ଚିକିତ୍ସକ ଜ୍ୟୋତିଦୀପ୍ତି ମହାନ୍ତି, ବ୍ଲକର ବରିଷ୍ଠ କିରାଣୀ ଚୈତନ୍ୟ ପ୍ରସାଦ ବିଶ୍ୱାଳ, ବ୍ଲକ ଡିଟିସି ଅଖଳ ଆଚାର୍ଯ୍ୟ, ବିପିଏମ୍ ସୁସ୍କତା ରାୟଙ୍କ ସମେତ ଜିଲ୍ଲାର ପୂର୍ତ୍ତ, ଗ୍ରାମ ଉନ୍ନୟନ, ବିଦ୍ୟୁତ, ପାନୀୟ ଜଳ ଭଳି ବିଭିନ୍ନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ଶିବିରରେ ଦୁଇ ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଚିକିତ୍ସା ନିମନ୍ତେ ଚେକ୍ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।